ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଦିବାସୀ ନେତା।
ଆଦିବାସୀ ନେତା ଏବଂ ସୁନ୍ଦରଗଡ଼ ପରି ଗୋଟେ ସେନ୍ସିଟିଭ ଜାଗାର ସେ ଏମପି ଏବଂ ତାଙ୍କର ମଧ୍ୟ ପ୍ରଭାବ ରହିଛି ଆଦିବାସୀମାନଙ୍କ ଉପରେ ଏବଂ ରାଜ୍ୟରେ ଯେହେତୁ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ତାଙ୍କର ମଧ୍ୟ ପ୍ରଭାବ ରହିଛି ଏବଂ ତାଙ୍କୁ କୁହାଯାଇଛି ଯେ ତମେ ସମସ୍ତେ ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସ ଆସିବା ପାଇଁକା ଯେଉଁ ସାଂଗଠନିକ ଦୁର୍ବଳତା ରହିଛି ତାକୁ ଦୂର କରି ଏ ସରକାରକୁ ହଟେଇବା ପାଇଁ, ଜନତା ବିଜେଡି ଦଳ ସରକାରକୁ ହଟେଇବା ପାଇଁକା ସମସ୍ତେ ଦଳକୁ ନେଇ ମିଳିମିଶି କେମିତି କାମ କରିବେ, ସେଇଥିପାଇଁ ବୋଧହୁଏ ଏମାନଙ୍କୁ ସାମିଲ କରାଗଲା ନାହିଁ। ସେମାନଙ୍କୁ କୁହାଗଲା ପାର୍ଟିରେ କାମ।
କିନ୍ତୁ ନନ୍ ସିରିୟସ୍ ଷ୍ଟେଟ୍ ନୁହେଁ ବୋଲି ଆପଣ ଏ କଥା
ଅନେକ ଅନେକ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇକି ପାର୍ଟିରେ କାମ କଲେ, ଏଆଇସିସିରେ କାମ କଲେ ଏବଂ ବର୍ତ୍ତମାନ ଆପଣ ଦେଖିଥିବେ ଭକ୍ତ ଦାସକୁ କରାଗଲା ଏଆଇସିସି ସେକ୍ରେଟାରୀ କରାଗଲା ଏବଂ ଅଜୟ ମାକନ ମଧ୍ୟ ଇସ୍ତଫା ଦେଇକି ତାଙ୍କୁ ପାର୍ଟିରେ
ଅଜୟ ମାକନ, ଡକ୍ଟର ସିପି ଯୋଶୀ ଏ ସମସ୍ତେ ଇସ୍ତଫା ଦେଇଛନ୍ତି, ଅମ୍ବିକା ସୋନି, ଏ ସମସ୍ତଙ୍କୁ ଏବେ ସମସ୍ତଙ୍କୁ ସଂଗଠନ ଦାୟିତ୍ୱ ଦିଆଯାଇଛି।
ସେଇଥିପାଇଁକା ଓଡ଼ିଶାରେ ବର୍ତ୍ତମାନ ଫୋକସ୍, କାରଣ ତିନି ତିନି ଥର ବିଜେଡି ସରକାର ଆସିଲା ପରେ କଂଗ୍ରେସର ଇଏ ସାଂଗଠନିକ ଶକ୍ତିଟାକୁ ବଢେଇବା ପାଇଁକା ଏ ଯେତେ ଏମପି ସମସ୍ତେ ଟାଣୁଆ ଏମପି ଏବଂ ସମସ୍ତେ ଯୋଗ୍ୟ।
ଉମାବଲ୍ଲଭ ବାବୁ, ମୁଁ ଆପଣଙ୍କ କଥାରୁ ହିଁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହିଁବି। ମନ୍ତ୍ରିମଣ୍ଡଳରେ ମିଳିଲା ନାହିଁ, ମାନେ 24 ଘଣ୍ଟା ପୂର୍ବରୁ ଏଆଇସିସି ରିସଫଲ କରାଗଲା। ଏଇ ଯୋଉ ମନ୍ତ୍ରୀମାନଙ୍କ ଉଦାହରଣ ଆପଣ ଦଉଛନ୍ତି, ଏମାନଙ୍କୁ କିଭଳି ଭାବେ ଥଇଥାନ କରାଗଲା ଆପଣ ଭଲ ଭାବେ ଜାଣନ୍ତି, କାହାକୁ କିଭଳି ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ ପାର୍ଟି ଭିତରେ ଦିଆଗଲା। ଓଡ଼ିଶାରେ ସେମିତି ଲୋକ ନାହାନ୍ତି ପାର୍ଟି ଭିତରେ ବି ପୋର୍ଟଫୋଲିଓ ଟିକେ ପାଇବା ପାଇଁ।
ଯାହାକୁ ବିଚାର କରିଛନ୍ତି ସୋନିଆ ଗାନ୍ଧୀ ବା ରାହୁଲ ଗାନ୍ଧୀ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯାହାକୁ ମନ୍ତ୍ରୀ କରିବେ ବୋଲି ନିଷ୍ପତ୍ତି କରିଛନ୍ତି ତାଙ୍କୁ ନେଇଛନ୍ତି। ଏବଂ ମୁଁ ତ ଆପଣଙ୍କୁ ବାରମ୍ବାର କହୁଛି ଯେ 6 ମାସ ଆଉ ନିର୍ବାଚନ ରହିଛି, ତା ଦେହରେ ମନ୍ତ୍ରୀ ହେଇକି ଅଧିକ କିଛି ପ୍ରଭାବ ହେଇଥାନ୍ତା ମୁଁ କାହିଁ ଭାବୁନାହିଁ। ଏବଂ
ପ୍ରଭୁ କଲ୍ୟାଣ ବାବୁ, ଉମାବଲ୍ଲଭ ରଥ କଂଗ୍ରେସ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି। ସେ କହିବା କଥା କଂଗ୍ରେସର ଜଣେ କିଏ ମନ୍ତ୍ରୀ ହେଇଗଲେ କିଛି ପ୍ରଭାବ ସେଟା ହେଇନଥାନ୍ତା, ବରଂ ସେ ଯୋଉ କଥା ଯୋଉ ଯୁକ୍ତି ରଖୁଛନ୍ତି ଯେ ବୋଧହୁଏ ରାଜ୍ୟରେ ବର୍ତ୍ତମାନ ସମସ୍ତେ ଫୋକସ କରନ୍ତୁ କିଭଳି ନିର୍ବାଚନ
ନିର୍ବାଚନ
ଫେରିବା ପାଇଁ, ସେଇ କଥା। ପ୍ରକୃତ କଥା କଣ ପ୍ରଭୁ, ଆପଣଙ୍କର ଅନୁଭବ କଣ କହୁଛି ନା ଗତ ଥର ଯାହା ଗଣମାଧ୍ୟମରେ ପ୍ରଚାର ହେଲା ଯେ ଶ୍ରୀକାନ୍ତ ଜେନାଙ୍କୁ ମନ୍ତ୍ରୀ କରିବାକୁ କଂଗ୍ରେସ ନେତା କେହି ରାଜ୍ୟରୁ ଚାହିଁଲେ ନାହିଁ, ଏଥର ମଧ୍ୟ ସେଇ କଥା ହେଇଛି ଏବଂ ରାହୁଲଙ୍କ ଗୁଡବୁକରେ ଶ୍ରୀକାନ୍ତ ଜେନା ନାହାନ୍ତି ବା ଶ୍ରୀକାନ୍ତ ଜେନାଙ୍କୁ ପଦୋନ୍ନତି ସେଇଥିପାଇଁ ଦିଆଗଲା ନାହିଁ ଏବଂ ଅନ୍ୟ ନେତାମାନେ ମଧ୍ୟ ନିଜ ଭିତରେ ସେମାନଙ୍କ ଭିତରେ ବୁଝାମଣା ଆସି ଶେଷ ପର୍ଯ୍ୟନ୍ତ ହେଇପାରିଲା ନାହିଁ ଯେ କିଏ ମନ୍ତ୍ରୀ ପଦ ପାଇଲେ ଠିକ ହେବ ବୋଲି। ପ୍ରଭୁ
ଦେଖନ୍ତୁ, ଏ ସମ୍ପର୍କରେ ମୁଁ କହିବା ପାଇଁ ଚାହେଁ, ଶ୍ରଦ୍ଧେୟ ଉମା ବାବୁ ଯାହା କହୁଥିଲେ, ସେ ଯେହେତୁ ଦଳରେ ଅଛନ୍ତି ଅନେକ କଥା କହିବାରେ ଅସୁବିଧା ରହିଛି, ତେଣୁ ମୁଁ ସେ କଥା କହିବା ପାଇଁ ଚାହେଁ ସିଧାସିଧି। କଂଗ୍ରେସ ସଂଗଠନ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ରହିଛି, ଏକଥା ଆମେ ସମସ୍ତେ ଜାଣିଛନ୍ତି। ବହୁଧା ବିଭକ୍ତ, ଗୋଷ୍ଠୀ କନ୍ଦଳରେ ଜର୍ଜରିତ, ଏଭଳି ଅବସ୍ଥା। ଏଣୁ ସମସ୍ତେ ପରସ୍ପର ଗୋଡ଼ ଟଣାଟଣିରେ ବ୍ୟସ୍ତ। ଆପଣ ଜାଣିଛନ୍ତି ନିକଟରେ କିଭଳି ଭାବରେ ପରିବର୍ତ୍ତନ ଘଟିଲା ସବୁ। କଂଗ୍ରେସ ସଂଗଠନ ଯେତେବେଳେ ସଜାଡ଼ି ହେଇ ଆସୁଥିଲା ଠିକ୍ ସେଇ ସମୟରେ ହିଁ ପରିବର୍ତ୍ତନ ଘଟିଲା। ସେ ଛାଡ଼, ସିଏ ତ ତାଙ୍କର ଦଳୀୟ କଥା। ମୁଁ କହିବା ପାଇଁ ଚାହେଁ ଯାହା କହିଲେ ଯେ ରାହୁଲ ଗାନ୍ଧୀଙ୍କର ଫୋକସ୍ ରହିଲା, କେନ୍ଦ୍ରିତ ହେଲା, ଧ୍ୟାନ କେନ୍ଦ୍ରିତ ହେଲା ଓଡ଼ିଶା ଉପରେ। ଓଡ଼ିଶା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଦିବାସୀ ନେତା ହିସାବରେ ଯାହା ଆମେ ଚର୍ଚ୍ଚା କରୁଥିଲେ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି ହେମାନନ୍ଦ ବିଶ୍ୱାଳ ଅଛନ୍ତି, ସିଏ ପୁଣି ଅତ୍ୟନ୍ତ ନକ୍ସଲ ପ୍ରଭାବିତ ଅଞ୍ଚଳର, ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନେତା। ଏଣୁ ତାଙ୍କୁ କିଭଳି ଭାବରେ ଗୁରୁତ୍ୱ ଦିଆଗଲା, ଏଥିରୁ ଆଦିବାସୀ ପ୍ରୀତି ପ୍ରତିପାଦିତ ହେଉଛି।
ଆଉ ଜଣେ ଦଳିତ ସମ୍ପ୍ରଦାୟର ନେତା ଭକ୍ତ ଦାସ ଅଛନ୍ତି, ଆପଣ ଜାଣୁଛନ୍ତି ଯେ କଳାହାଣ୍ଡିରୁ ମଧ୍ୟ ସେ ପ୍ରତିନିଧିତ୍ୱ
କରୁଛନ୍ତି। ଏ ଆଦିବାସୀ ହରିଜନଙ୍କ ପ୍ରତି ଯୋଉ ଦରଦ, ଅହେତୁକ ଦରଦ ରହିଛି ଦଳର, ସେ ପ୍ରତିପାଦିତ କିଭଳି ହେଉଛି ମୁଁ ଖାଲି ସଂକ୍ଷେପରେ ଟିକେ ଟିକେ କହୁଛି। ଅତୀତରେ ଥିଲେ ଗିରିଧାରୀ ଗମାଙ୍ଗ ଥିଲେ ମୁଖ୍ୟମନ୍ତ୍ରୀ ଥିଲେ, ସେ କେନ୍ଦ୍ରରେ କ'ଣ ହେଇଥିଲେ ଯେତେବେଳେ ଶେଷ ପର୍ଯ୍ୟାୟରେ ହେଇଥିଲେ MOS independent ବା ସ୍ୱାଧୀନ ଭାବରେ ତାଙ୍କୁ ଦିଆହେଇଥିଲା ଇଏ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ, କ୍ୟାବିନେଟ୍ ମନ୍ତ୍ରୀ ହେଇପାରିନାହାନ୍ତି। ସେ କଥା ହେଉଛି ଏ ହେଉଛି ସମ୍ମାନ ବା ମର୍ଯ୍ୟାଦା ଦିଆଯାଇଛି ଓଡ଼ିଶା ପ୍ରତି। ମୁଁ ଆପଣଙ୍କୁ କହିଲି ସବୁଠୁ ଓଡ଼ିଶାର ସୌଭାଗ୍ୟ, ଯାହା କହୁଥିଲେ ପୂର୍ବୋକ୍ତ ବକ୍ତା କହୁଥିଲେ ଯେ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ବା 90 ଦଶକରେ ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଓଡ଼ିଶାର ସୌଭାଗ୍ୟ ଯେ ପାଞ୍ଚ ପାଞ୍ଚ ଜଣ କେନ୍ଦ୍ରମନ୍ତ୍ରୀ ହେଇଥିଲେ, ଆଉ ଲୋକସଭାର ବାଚସ୍ପତି ରବି ରାୟ ହେଇଥିଲେ, ଆଉ ନୀଳମଣି ରାଉତରାୟ କ୍ୟାବିନେଟ୍ ମନ୍ତ୍ରୀ ହେଇଥିଲେ,
ଶ୍ରୀକାନ୍ତ ମିନିଷ୍ଟର ମଧ୍ୟ ହେଇଥିଲେ, ଶ୍ରୀକାନ୍ତ ଜେନା ରାଷ୍ଟ୍ରମନ୍ତ୍ରୀ ହିସାବରେ କାର୍ଯ୍ୟ କରୁଛନ୍ତି,
କ୍ୟାବିନେଟ୍ ମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀ ସେତେବେଳେ ହେଇଥିଲେ,
ପର୍ଯ୍ୟଟନ ବିଭାଗ ମଧ୍ୟ ତାଙ୍କ ପାଖରେ ଥିଲା, ପାର୍ଲାମେଣ୍ଟାରୀ ଆଫେୟାର୍ସ ମଧ୍ୟ
ଥିଲା। ଆଉ ଭଜମନ ବେହେରା, ଭାଗ୍ୟ ଗୋବର୍ଦ୍ଧନ ଆଉ ଶ୍ରୀକାନ୍ତ ଜେନା ଇଏ ରାଷ୍ଟ୍ରମନ୍ତ୍ରୀ ହେଇଥିଲେ, ଆଉ ଭକ୍ତଚରଣ ଦାସ ଉପମନ୍ତ୍ରୀ ହେଇଥିଲେ। ଇଏ ହେଉଛି ସବୁଠୁ ଓଡ଼ିଶାର ସୌଭାଗ୍ୟ। ମୋର କହିବାର କଥା ଇଏ ହେଉଛି ସର୍ବକାଳୀନ ରେକର୍ଡ। ଏପର୍ଯ୍ୟନ୍ତ ଓଡ଼ିଶାର ଏତେ ଜଣ କେନ୍ଦ୍ରମନ୍ତ୍ରୀ ଏକକାଳୀନ ହେଇନାହାନ୍ତି କି ଲୋକସଭାର
ଆପଣଙ୍କ କହିବା କଥା କି ଅଣକଂଗ୍ରେସ ସରକାର ଠାରୁ କଂଗ୍ରେସ ମର୍ଯ୍ୟାଦା ହାନି କରିଛି ଓଡ଼ିଶା ଲୋକଙ୍କର?
କଂଗ୍ରେସ ସମୟରେ ଲଗାତାର ଭାବରେ ଓଡ଼ିଶା ତାର ପ୍ରତିନିଧିତ୍ୱ ନ୍ୟାଯ୍ୟ ଦାବିରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେଉଁ ନ୍ୟାଯ୍ୟ ଦାବି ବା ଯେଉଁ ପ୍ରତିନିଧିତ୍ୱ ହେବା କଥା ସେଥିରୁ ବଞ୍ଚିତ ହେଇଛି।
ପ୍ରଭୁ ଜଣେ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ କୁହନ୍ତୁ ଯେ କାହାକୁ ମନ୍ତ୍ରିମଣ୍ଡଳରେ ନେବେ? ଯେମିତି ରାଜ୍ୟରେ ଚିଫ ମିନିଷ୍ଟରଙ୍କ ପ୍ରେରୋଗେଟିଭ, ସେମିତି ଉମାବାବୁ ଯେମିତି କହିଲେ ଯେ ଇଏ ହେଉଛି ପ୍ରାଇମ ମିନିଷ୍ଟରଙ୍କର ପ୍ରେରୋଗେଟିଭ, ସେ କାହାକୁ ନେବେ ବା କାହାକୁ ନ ନେବେ, କାହାକୁ ମନ୍ତ୍ରୀ କରିବେ। ଏଇ କଥା ବ୍ୟତୀତ ଆଉ କିଛି ଉତ୍ତର ରହିଛି କି ଅନ୍ୟ କଂଗ୍ରେସ ପାଖରେ?
ଏ ସମ୍ପର୍କରେ ମୁଁ ଖାଲି ଟିକେ ଟିକେ କହିବା ପାଇଁ ଚାହେଁ। ପ୍ରେରୋଗେଟିଭ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ପ୍ରେରୋଗେଟିଭ ବା ଇଚ୍ଛାଧୀନ ବିଷୟ, କିନ୍ତୁ ଆମେ ସମସ୍ତେ ଜାଣିଛନ୍ତି ଇଏ କିଭଳି ଭାବରେ ଚାପର ବଶବର୍ତ୍ତୀ ହେଇକି ଏସବୁ କାର୍ଯ୍ୟ କରାଯାଏ। ଆପଣଙ୍କ ଆଜି ମନ୍ତ୍ରିମଣ୍ଡଳରେ ଯେଉଁ କେନ୍ଦ୍ରର ଏ ଆନ୍ଧ୍ରର ଯେଉଁ ମନ୍ତ୍ରୀ ହେଇଛନ୍ତି ଲଗାତାର, ମୁଁ ତାଙ୍କ ନାଁଟା ଭୁଲି ଯାଉଛି, 5 ଥର ଲୋକସଭାର ସଦସ୍ୟ ହେଇଛନ୍ତି, ସେ ରାଗେଇକି ଜିଦି ଧରିଲେ ଯେ ମୁଁ କଂଗ୍ରେସ ଛାଡ଼ିଦେବି, ସେ ଯେତେବେଳେ ଧମକେଇଲେ ସେତେବେଳେ ଯାଇକି ତାଙ୍କୁ ଏଥର
କେଏସ୍ ରାଓ, ଯାହାଙ୍କୁ ଟେକ୍ସଟାଇଲ ମିନିଷ୍ଟର ଦାୟିତ୍ୱ ଦିଆଯାଇଛି।
ନାଁଟା ହଁ ମୁଁ ଭୁଲି ଯାଉଛି। ସେ ମୋ କହିବା କଥା, ଓଡ଼ିଶାରେ କଂଗ୍ରେସର ସ୍ଥିତି ଏଭଳି ଦୁର୍ବଳ ଯେ ସେ କେନ୍ଦ୍ର ତାଙ୍କର ହାଇକମାଣ୍ଡ ବା ତାଙ୍କର କେନ୍ଦ୍ରୀୟ ନେତାଙ୍କ ପାଖରେ କଥା କହିବାର ଯାହାଙ୍କର ଯୋଉ ନାହିଁ, ସେ କଣ ମନ୍ତ୍ରୀ ପଦ ଆଶା କରିବେ କଣ?
କର୍ଣ୍ଣାଟକରୁ 7 ଜଣ ଏମପି ଥାଇକି, କଂଗ୍ରେସରୁ, କେବଳ କଂଗ୍ରେସରୁ 7 ଜଣ ଏମପି ଥାଇକି ଆପଣ ଦେଖୁଛନ୍ତି କିଭଳି ଗୁରୁ ଦାୟିତ୍ୱ ଦିଆଗଲା କର୍ଣ୍ଣାଟକର।
କର୍ଣ୍ଣାଟକର ଦିଆଗଲା, ରେଲୱେ ମନ୍ତ୍ରୀ ଦିଆଗଲା,
ମଲ୍ଲିକାର୍ଜୁନ ଖଡଗେଙ୍କୁ ଦିଆଗଲା।
ଖଡଗେ ଦିଆଗଲା। ଏଇ ରାଜସ୍ଥାନ, ଯେହେତୁ ରାଜସ୍ଥାନ ଏଇ ମନ୍ତ୍ରିମଣ୍ଡଳରେ ମୁଁ କହିବା ପାଇଁ ଚାହେଁ ଦୁଇଟି ଦିଗ ମୁଖ୍ୟତଃ ଲକ୍ଷ୍ୟରେ ରଖିକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାହେଇଛି। ନହେଲେ 85 ବର୍ଷୀୟ ମନ୍ତ୍ରୀଙ୍କୁ ଓସରାମ ଇଏ ଓଲାଙ୍କୁ
ସିସରାମ ଓଲାଙ୍କୁ ଦିଆଯାଇ ନଥାନ୍ତା।
କରାଯାଇ ନଥାନ୍ତା। କାହିଁକିନା ରାଜସ୍ଥାନର ସିଏ ଗିରିଜା ବ୍ୟାସ ଏମିତି 3-4 ଜଣ ମନ୍ତ୍ରୀ ହେଇଛନ୍ତି ନା, ଯେହେତୁ ନିର୍ବାଚନ ଆସନ୍ନ ସେସବୁ ରାଜ୍ୟରେ, ସିଏ ଗୋଟେ ଦିଗ। ଆଉ ଗୋଟେ ଦିଗ ହେଲା ଆନୁଗତ୍ୟ ବା ଗାନ୍ଧୀ ପରିବାର ପ୍ରତି ଯୋଉ ରହିଛି।
ତାମାନେ ଓଡ଼ିଆ କଂଗ୍ରେସ ନେତାଙ୍କର କଣ ଗାନ୍ଧୀ ପରିବାର ପ୍ରତି ଲୟାଲିଟି ନାହିଁ?
ସିଏ ଓଡ଼ିଶା କଥା ଯେତେ କମ୍ କୁହାଯିବ ସେତେ ଭଲ ବୋଲି ମୁଁ ଭାବୁଛି। ଇଏ ଆନୁଗତ୍ୟ ଅଛି କି ନାହିଁ ସେ କଂଗ୍ରେସ ନେତାମାନେ ହିଁ ଜାଣିଛନ୍ତି ଭଲ ଭାବରେ। ଏଣୁ ତାଙ୍କୁ ସେ କିଭଳି ଭାବରେ ମର୍ଯ୍ୟାଦା ବା ସମ୍ମାନ ଦଉଛନ୍ତି ସେ ପ୍ରତିପାଦିତ ହେଉଛି ରାଜ୍ୟବାସୀଙ୍କ ସାମ୍ନାରେ। ଯୋଉ
ପ୍ରଭାତ ତ୍ରିପାଠୀଙ୍କ ପାଖକୁ ଯିବି, ବରିଷ୍ଠ ବିଜେଡି ନେତା ଆମ ସହିତ ରହିଛନ୍ତି। ପ୍ରଭାତ ବାବୁ, ଆମେ ତ ଚର୍ଚ୍ଚା ଜାରି ରଖିଛୁ ଏଇ ପ୍ରସଙ୍ଗ ନେଇକି ଯେ କେଉଁଭଳି ଭାବରେ ଏଇଠି କଥା ଉଠୁଛି। ଯଦି ବିଜୁ ଜନତା ଦଳ ସ୍ୱାଭିମାନର କଥା କହୁଛନ୍ତି, ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଏ କ୍ଷେତ୍ରରେ ମଧ୍ୟ ଆପଣମାନେ ଦାବି କରିବା ଦରକାର, ଏ କ୍ଷେତ୍ରରେ ବି ସାମ୍ନାକୁ ଆସିବା ଦରକାର ଯେ କଂଗ୍ରେସ ସରକାରର ଇଏ ବି ଗୋଟେ ଅବହେଳା ଯେ ଏଠୁ ମନ୍ତ୍ରୀ ପାଇବା ପାଇଁ ଦାବେଦାର ଥିଲେ ମଧ୍ୟ ଲୋକଙ୍କୁ ମିଳୁନାହିଁ। ନା ଆପଣ ଅନୁମାନ କରୁଛନ୍ତି ଯେଉଁମାନେ ଅଛନ୍ତି ଶ୍ରୀକାନ୍ତ ଜେନାଙ୍କଠୁ ଆରମ୍ଭ କରିକି ଅନ୍ୟ ଯେଉଁ ସାଂସଦମାନେ ରହିଛନ୍ତି ଏମାନେ ଅଯୋଗ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ?
ଏ ଯୋଗ୍ୟତା ଅଯୋଗ୍ୟତାର ପ୍ରସଙ୍ଗ ନାହିଁ, ମୁଁ ଅନ୍ୟ ଦିଗକୁ ଆଣୁଛି। ଯାହା ପ୍ରଭୁ କଲ୍ୟାଣ ବାବୁ କହିଲେ, ଆପଣମାନଙ୍କର ସମସ୍ତଙ୍କର ଅନୁଭବ ଅଛି, ରାଜ୍ୟରେ ହଉ କେନ୍ଦ୍ରରେ ହଉ, ମନ୍ତ୍ରିମଣ୍ଡଳ ଯେତେବେଳେ ପ୍ରଧାନମନ୍ତ୍ରୀ କରନ୍ତି ବା ମୁଖ୍ୟମନ୍ତ୍ରୀମାନେ କରନ୍ତି ଭିନ୍ନ ଭିନ୍ନ ରାଜ୍ୟମାନଙ୍କରେ, ଇଏ ସବୁବେଳେ pressure, counter pressure and politics ଇଏ ସବୁବେଳେ ସାମ୍ନାକୁ ଆସେ। ମୁଁ କାହିଁ ଭାବୁଛି, ମୋର କାହିଁ ନିଜର ଏଇଟା not as a BJD leader, as a political science student ମୁଁ ଯାହା ଏ କଥାକୁ ତର୍ଜମା କରୁଛି ଯେ କଂଗ୍ରେସର ହାଇକମାଣ୍ଡ ଆକୁ ଏଇ ଦୃଷ୍ଟିରୁ କରିବାକୁ ଯାଇଥିବେ। କଥାଟା ହେଲା, କିଛି ଦିନ ତଳେ ନିରଞ୍ଜନ ପଟ୍ଟନାୟକ, ସମ୍ମାନୀୟ ନିରଞ୍ଜନ ପଟ୍ଟନାୟକ, ସେ କଂଗ୍ରେସର ପିସିସି ସଭାପତି ଥିଲେ ଏବଂ ହଠାତ୍ ନିରଞ୍ଜନ ପଟ୍ଟନାୟକଙ୍କ ପରିବର୍ତ୍ତନ କରିକିରି ନିରଞ୍ଜନ ପଟ୍ଟନାୟକଙ୍କୁ ଜୟଦେବ ଜେନା, ଶ୍ରୀଯୁକ୍ତ ଜୟଦେବ ଜେନା ପିସିସି ଦାୟିତ୍ୱ ତାଙ୍କୁ କଂଗ୍ରେସର ହାଇକମାଣ୍ଡ ଅର୍ପଣ କଲେ। ଏବଂ ସେତେବେଳେ ମିଡ଼ିଆ ଠାରୁ ଆରମ୍ଭ କରି ଓଡ଼ିଶାର ସବୁ କଂଗ୍ରେସ କର୍ମୀ ଆଉ ନେତାମାନେ କହିଲେ, ଯାହା ହଉ ଶ୍ରୀକାନ୍ତ ଜେନାଙ୍କ ପଲିଟେକିଂ ଏଇଟା ନିଶ୍ଚିତ ସକ୍ସେସ୍ ହେଲା ଏବଂ ନିରଞ୍ଜନ ପଟ୍ଟନାୟକ ସିଏ ପିସିସିରୁ ପରିବର୍ତ୍ତନ ହେଇକରି ଜୟଦେବ ଜେନାଙ୍କୁ ସଭାପତି କରାଇବାରେ the greater role was played by the Srikanta Jena. ତେଣୁ ଏବେ ଯେତେବେଳେ ତାପରେ ଯେତେବେଳେ ଜୟଦେବ ଜେନା ହେଲେ, କଂଗ୍ରେସ ଭିତରେ ମଧ୍ୟ ବହୁ ଗୁଞ୍ଜରଣ ସୃଷ୍ଟି ହେଲା ଯେ ନିରଞ୍ଜନ ପଟ୍ଟନାୟକ ଭଲ କାର୍ଯ୍ୟ କରୁଥିଲେ, ଓଡ଼ିଶାରେ କଂଗ୍ରେସ କହିଲେ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ତାଙ୍କର ଯେଉଁ ସାଙ୍ଗଠନିକ ଢାଞ୍ଚା ତାକୁ ବିଚ୍ୟୁତ କରିକିରି କଂଗ୍ରେସ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ, ଏ ପ୍ରକାରର ଗୋଟେ ମିଡ଼ିଆରେ ଏବଂ ଗୁଞ୍ଜରଣ ଚତୁର୍ଦିଗରେ ପଲିଟିକାଲ ସର୍କଲରେ, of course inside the Congress party ଇଏ ବହୁଳ ଭାବରେ ଏ ପ୍ରକାରର ଚର୍ଚ୍ଚା ଆଲୋଚନା ହେଲା। ତେଣୁ ହାଇକମାଣ୍ଡ, ଯେହେତୁ ମୁଁ କହିଛି pressure, counter pressure and politics, it played a major role. ଯେଉଁମାନେ ମିନିଷ୍ଟ୍ରି ମେକିଂ କରିଥିବେ ଓଡ଼ିଶାରେ, another one feather to the cap of the Srikanta Jena, Jaydev Jena group ଆଙ୍କୁ ଦେଇକିରି disbalance of Odisha Congress politics ଆକୁ କରିବାକୁ ଚାହିଁନଥିବେ। ତେଣୁ ସେମାନେ ଆଉ ନମ୍ବର ଗେମ୍ରେ ଗୁଡ଼ିଏ ଆଉ ଗୋଟିଏ କରିବା, ଆଉ କାହାକୁ କରିବା ଅନ୍ୟ ଗ୍ରୁପର ହୁଏତ ସେମାନଙ୍କ ପାଇଁ ସମ୍ଭବପର ହେଇନଥିବ।
ନାଇଁ, ଅସ୍ମିତା ଦୃଷ୍ଟିରୁ ମୁଁ ଯାହା ଆପଣଙ୍କର ମତାମତ ନେବାକୁ ଚାହୁଁଥିଲି, ବିଜେଡି ଆକୁ କାହିଁକି ପ୍ରସଙ୍ଗ କରୁନି?
ଅସ୍ମିତା ଦୃଷ୍ଟିରୁ ସବୁବେଳେ ଓଡ଼ିଶା କଂଗ୍ରେସରେ, କଂଗ୍ରେସ ରୁଲ୍ଡ ଗଭର୍ଣ୍ଣମେଣ୍ଟରେ, କେନ୍ଦ୍ର ସ୍ତରରେ ନିରାଶ ହେଇଛି, ଆଜି ବି ନିରାଶ ହେଇଛି। ଆମେ ଆକୁ ପ୍ରସଙ୍ଗ କରିବାକୁ ଯିବୁ ନାହିଁ। ମୋର ବନ୍ଧୁ ଜେନେରାଲ ସେକ୍ରେଟାରୀ ବିଜେପିର ଯାହା କହିଛନ୍ତି, କଂଗ୍ରେସର ସେ କହିଛନ୍ତି ଏଇଟା non serious, Odisha is non serious for Congress party. ମୁଁ ଆଉ ଦୁଇ ପାଦ ଆଗକୁ ଯାଇ କହିବି, Congress is making experiment and counter experiment. ଏଠି କଂଗ୍ରେସର ସ୍ଥିତିକୁ କିପରି ଉପରକୁ ଉଠେଇ ହେବ।
ପ୍ରଭାତ ବାବୁ, ଏଇଥିପାଇଁ।